ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନା ପାଖେ ଆଉ ଗୋଟେ ନା ଲେଖା।
ତ ମୁଁ ଆଜି ମାନେ ଗେହ୍ଲାହାର ଛାତ ଯେଉଁଟା ମାନେ ପଡ଼ିବା ପାଇଁ ହେଇଛି, ମୁଁ ଆସିକି ପୁରା ସେଇଠି ବସିଛି। ଆଉ ଯଦି ଆପଣମାନେ ଏ ଭିଡ଼ିଓ ଦେଖି ଭାବୁଛନ୍ତି ଯେ ଏ ଭିଡ଼ିଓରେ ଯାହା ସବୁ ହେଲା ସେଇଟା ସତ ବା ମୋର ଆଉ ଇଏ ଯେଉଁ ଟାଟୁ ଫାଟୁ ହେଇଛି ମୋର, ସେମିତି କିଛି ନୁହେଁ ଭାଇ। ଏଇଟା ଜଷ୍ଟ ଗୋଟେ ଭିଡ଼ିଓ ଥିଲା। ଆଉ ଆମ ମାନେ ସୋସିଆଲ ମିଡ଼ିଆରେ ଆମେ ଯେହେତୁ ସୋସିଆଲ ମିଡ଼ିଆରେ ୟୁଜର୍ ଜଣେ ଜଣେ, ତ ସେଥିପାଇଁ ମାନେ ଆଜିକା ଜେନେରେସନ୍ ଯାହା ହେଉଛି ତାକୁ ନେଇକି ମାନେ ଯାହା ବି ମାନେ କହିହେବ, ତ ତାକୁ ନେଇକି ମୁଁ ଏ ଭିଡ଼ିଓଟା ବନାଉଛି। କାହିଁକି ଭିଡ଼ିଓ ବନେଇଲି ଏଭଳିଆ, କାହିଁକି ସିରିୟସ୍ ଭିଡ଼ିଓ ବନାଉଛି? ତ କେହି ବି ଭାଇ ଗଲତ କମେଣ୍ଟ କରନି କି ଏପଟ ସେପଟ କମେଣ୍ଟ କରନି। ଭିଡ଼ିଓକୁ ଆଗେ ବୁଝ, ତାପରେ ହିଁ କମେଣ୍ଟ କରନ୍ତୁ। ତ ଆଜିକାଲି ମାନେ ଦେଖନ୍ତୁ, ଯେତେବେଳେ ସ୍କୁଲ ଲାଇଫ୍ରେ ହଉ, କଲେଜ ଲାଇଫ୍ରେ ହଉ, ଯେଉଁ ବି ମାନେ ଗୋଟେ ଗୋଟେ ଛୁଆ ମାନେ ଆସୁଛନ୍ତି ଆମର, ତ ମାନେ ଛୁଆ ଧୀରେ ଧୀରେ ବଢ଼ିଲା, ମାନେ ଧୀରେ ଧୀରେ ଆମ ଭିତରେ ଜେନେଟିକ୍ ଡିସଅର୍ଡ଼ର, ମାନେ ଜେନେଟିକ୍ ଅର୍ଡ଼ର ମାନେ ସେମିତି ଆସୁଛି। ହଁ, ପିଲାମାନେ, ଛୋଟ ଛୋଟ ପିଲାମାନେ ଲଭ୍ କରୁଛନ୍ତି, ସେମିତି କରୁଛନ୍ତି। ତ କିଛି ପିଲା କ'ଣ ହେଉଛି ନା, ଲଭ୍ ଫଭ୍ କଲା ପରେ ଯଦି ସେ ଝିଅ ଆଉ କାହା ସହିତ କଥା ହେଉଛି ବା ସେ ପୁଅ ଆଉ କାହା ସହିତ କଥା ହେଉଛି, ଏମାନେ ଗୋଟେ ଆଦର୍ଶ ହେଇଯାଉଛନ୍ତି। ମାନେ ଫୋନ୍ ଏମିତିକା ଜିନିଷ ଗୋଟେ, ମାନେ ଦେଖନ୍ତୁ, ଯେଉଁ ଫୋନ୍ ପାଇଁ ମାନେ ଯେଉଁ ଫୋନ୍ ନ ଆସିବା ପୂର୍ବରୁ ଆମେ ସବୁ ସାଙ୍ଗସାଥିଙ୍କ ସହିତ ମିଶୁଥିଲେ, ତ ଫୋନ୍ ପାଇଲା ପରେ କାହା ସହିତ ଆମେ ଚାଟିଂ କଲା ପରେ ଧୀରେ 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 ସାଙ୍ଗମାନଙ୍କ ସହିତ ମିଶିବା ବନ୍ଦ କରିଦିଅନ୍ତି। ତା ଫଳରେ ଆମେ ମାନେ କାହା ସହିତ ଚାଟିଂ କରୁଛନ୍ତି, ଫୋନ୍ ସହିତ ବେଶୀ ସମୟ ଏକାନ୍ତରେ, ଏମିତିକି ଘର ଲୋକ ବି କୌଣସି କାମ କହିଲେ ଆମେ ଘର ଲୋକଙ୍କ କାମ ବି କରନ୍ତିନି, ମାନନ୍ତିନି ସେମାନଙ୍କୁ। ମାନେ କାହାରି କଥା ନ ମାନିକି ଆମେ ଜଣକୁ ହିଁ ଆମର 24 ଘଣ୍ଟା ଦେଇଦିଅନ୍ତି, ଆଉ ସମସ୍ତେ ଆମକୁ ବୋରିଂ ଲାଗନ୍ତି। କିନ୍ତୁ ଯେତେବେଳେ ସେଇ ମଣିଷଟା ଆମକୁ ଧୋକା ଦିଏ ବା ସେଇ ମଣିଷଟା କିଛି କାରଣ ପାଇଁ ଆମ ସହିତ କଥାବାର୍ତ୍ତା ହେବା ବନ୍ଦ କରିଦିଏ ବା କିଛି ବି କରେ, ତ ଆମେ କ'ଣ କରନ୍ତି, ମାନେ ନିଜକୁ ବହୁତ ଏକଲା ମେହସୁସ କରନ୍ତି ବା ଅନୁଭବ କରନ୍ତି ଆଉ ନିଜର କିଛି କ୍ଷତି କରିଦେବା ପାଇଁ ବସନ୍ତି। ମୁଁ ଯେମିତି କିଛି ଦେଖେଇଲି କି ବହୁତ ଛୁଆ ଅଛନ୍ତି ବିଷ ପିଇ ଦିଅନ୍ତି ବା ଏମିତିକି ଦଉଡ଼ି ଫଉଡ଼ି ବି ଦେଇ ଦେଉଛନ୍ତି, ଏମିତି ମାନେ ବହୁତ କିଛି ବ୍ଲେଡ଼ରେ ହାତ କାଟି ପକାଉଛନ୍ତି। ମୁଁ ନିଜେ ବି କହୁଛି, ଦେଖନ୍ତୁ, ମାନେ ମେ ବି ଆଜି ମାନେ ମୁଁ ଏଇଟା ଗୋଟେ ପେନ୍ରେ ଏମିତି ଗାରେଇଛି, କିନ୍ତୁ ପାଖାପାଖି ଯେତିକି ଲଭର୍ସ ଆମର ଅଛି, 95% ଲଭର୍, ମାନେ ଅଧିକାଂଶ ପିଲା ଛୁଆଙ୍କର ଦେଖି, ମାନେ କଲେଜ ଛୁଆଙ୍କର ଦେଖିବେ, ସ୍କୁଲ ଲାଇଫ୍ରେ ବି ଜଣ ଜଣଙ୍କର ଦେଖିବେ, ମାନେ ହର ମାନେ କ୍ଲାସ୍ରେ, ପ୍ରତ୍ୟେକ କ୍ଲାସ୍ରେ ଯଦି 100 ଜଣ ରହୁଛନ୍ତି, ପାଖାପାଖି ତାଙ୍କ କ୍ଲାସ୍ରେ ମିନିମମ୍ 25 ଜଣଙ୍କର ହାତ କଟା ହେଇଛି। ଆଜି ପର୍ଯ୍ୟନ୍ତ ମାନେ ମୁଁ ହାତ ବି ଗୋଟେ କାଟିନି। ଆଉ ଦେଖିପାରୁଥିବେ, ମାନେ ଭାବୁଥିବେ ସେଭଳିଆ, କିନ୍ତୁ ସେମିତି କିଛି ନୁହଁ। ଦେଖନ୍ତୁ, ପଢ଼ିବା ସମୟରେ ବା ବୁଲିବା ଖେଳିବା ସମୟରେ ଆମେ ଫୋନ୍ ସହିତ ଆଟାଚ୍ ହେଉଛନ୍ତି। ବାଇ ଦ we, ମାନେ ଯେତେବେଳେ ମେ ବି ସେ ପିଲାଟା ପଳେଇଉଛି ବା କିଛି କରୁଛି, ତ ତା ସହିତ ମାନେ କିଛି ସ୍ମୃତି ରହିଯାଇଥାଏ। ଆଉ ଯେଉଁ ଫଟୋ ମୁଁ ଦେଖୁଥିଲି, ଦେଖିପାରୁଥିବେ, ସେଇଟା ଗୋଟେ ଫଟୋ ନିଏ କ'ଣ ଗୋଟେ ମିଳିଥିଲା। ତ ଏମିତି ଫଟୋ ରଖୁଛନ୍ତି ବହୁତ ପିଲାମାନେ, ଫଟୋ ରଖିକି ତାକୁ ଝୁରୁଛନ୍ତି, କାନ୍ଦୁଛନ୍ତି। ଭାଇମାନେ ଦେଖ, ମାନେ ଜଣେ ଆମକୁ ଛାଡ଼ିକି ଗଲା, ତ ସେଥିରେ କିଛି ନାହିଁ। ମେ ବି ତାକୁ କିଏ ବେଟର୍ ମିଳିଛି, ମେ ବି ଆମ ଭିତରେ କିଛି ଭୁଲ ଥିଲା, ତ ତା ଭିତରେ କିଛି ଭୁଲ ଥିଲା। ତ ତାର ସେଇ ସ୍ମୃତି, ପ୍ରଥମେ ତା ସ୍ମୃତିକି ହିଁ ସଫା କରିଦିଅ। କାରଣ ଯିଏ ତୁମକୁ ଧୋକା ଦେଉଛି, ତା ପାଇଁ ତୁମେ କାନ୍ଦିବାଟା ଠିକ୍ କି? ତା ପାଇଁ ନିଜ ଭେନ୍ କାଟିବା ଠିକ୍ କି? କେବେ ବି ଠିକ୍ ନୁହେଁ। ଭାଇ ଦେଖ, ଯଦି ତାକୁ ମାନେ କିଛି ଉଚିତ ଶିକ୍ଷା ଦେବାର ଅଛି ନା, ତ ତୁମେ ଏମିତି କିଛି ଷ୍ଟ୍ରଗଲ୍ କର ବା ଏମିତି କିଛି କାମ କର, ମାନେ ସିଏ ତୁମକୁ ରିଏଲାଇଜ୍ କରୁ ଯେ ହଁ, ଇଏ ମୋତେ ହରେଇଥିଲା ବା ମୁଁ ତାକୁ ହରେଇକି କେତେ ବଡ଼ ଭୁଲ କରୁଛି। ମେ ବି ସିଏ ହିଁ ମାନେ ଓଲ୍ଡ ମାନେ ନମ୍ବର ୱାନ୍ ଥିଲା, ଆଉ ମୁଁ ସେ ଅସଲି ସୁନାକୁ ଛାଡ଼ିକି ନକଲି ସୁନା ପାଖକୁ ଆସିଛି। ସିଏ ସେମିତି ରିଏଲାଇଜ୍ କରୁ ନା କି କା ଭାଇ କିଏ ପଳେଇଲା, ଛାଡ଼ିଦେଲା, ତୁମେ ତ ବିଷ ଖାଇକି ମରିଯିବ। ସିଏ ତାକୁ କିଛି ବି ହେବନି। ତୁମେ ଯେଉଁ ଭାବୁଛ ମୁଁ ମରିଗଲା ପରେ ସେ ବା ମୁଁ କିଛି କଲା ପରେ ବା ଦୌଡ଼ି ଦେଲା ପରେ କି ହସ୍ପିଟାଲ ଆଡ଼ମିଟ୍ ହେଇଗଲା ପରେ ସିଏ ମାନେ ମୋତେ ଭାବିବ, ମୋତେ ବୁଝିବ, ସେମିତି ଭାଇ କିଛି ନୁହେଁ। କାରଣ ସେ ଯଦି ଜାଣିଥାନ୍ତା ତୁମେ ତା ବିନା ବଞ୍ଚି ପାରୁନ, ତୁମେ ମାନେ ବହୁତ କିଛି କଷ୍ଟ ପାଇବ, ତୁମକୁ ସେ କେବେ ଛାଡ଼ିକି ଯାଇଥାନ୍ତେ କି? ତ ମୋ ଭଉଣୀମାନେ ଯେ ଯେଉଁମାନେ ବି ଏଇ ଭିଡ଼ିଓ ସହିତ ଜଡ଼ିତ ରହିଲ, ଏତେ ସମସ୍ତ ଭିଡ଼ିଓ ଦେଖିଲ, ମାନେ ଯାହା ବି ସବୁ ଯାହା ଯାହା ହେଲା ସବୁ ଜାଣିଛ, ଦେଖିଲ ବି, ଯେଉଁମାନେ ଜାଣିଛନ୍ତି ବା ଦେଖିଲେ, ଏସବୁ ଭିଡ଼ିଓ ଜମାରୁ କରନ୍ତିନି। ସମସ୍ତଙ୍କୁ ମୋର ଅନୁରୋଧ ଭାଇ ଭଉଣୀମାନଙ୍କୁ, ଆଗେ ଦେଖନ୍ତୁ, ଆଜିକାଲି ଦୁନିଆରେ ଟଙ୍କା ବ୍ୟତୀତ କିଛି ହୁଏନି। ଦେଖନ୍ତୁ ଭାଇ ଭଉଣୀମାନେ, ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ବୟସ ତୁମର ସେ +3ରେ ପଢ଼, +2ରେ ପଢ଼ କି ତୁମେ ସ୍କୁଲରେ ପଢ଼, ମାନେ ପ୍ରଥମେ ନିଜ ପାଠଶାଠ ପଢ଼, ଗୋଟେ ଭଲ କ୍ୟାରିୟର ଗଢ଼। ଦିନେ ନା ଦିନେ ତୁମେ ଭାଇ ଭଉଣୀମାନେ ବାହା ହେବ, ହଁ, ଗୋଟେ ସଂସାର କରିବ କି କିଛି ସବୁ କିଛି। କିନ୍ତୁ ଏସବୁ ଅଳ୍ପ ଦିନ। ଯେଉଁ କୁହନ୍ତିନି ଋତୁ, ଶୀତ ଋତୁ ଆସିଲେ ଶୀତ ହୁଏ, ସେମିତି ଆମ୍ବ ଯେଉଁ ଋତୁରେ ଫଳିବା କଥା ସେଇ ଟାଇମ୍ରେ ହିଁ ଫଳେ, ସେଇ ଟାଇମ୍ରେ ଖିଆଯାଏ। ସେମିତି ପ୍ରତ୍ୟେକ ବୟସ ଆସିବ ଆପଣମାନଙ୍କର, ସେଇ ବୟସରେ ଆପଣମାନଙ୍କର ମ୍ୟାରେଜ୍ ହେବ ବା ବାହାଘର ହେବ। ଏସବୁ ଜିନିଷକୁ ନେଇକି କିଛି କ୍ରିଏସନ୍ କରନ୍ତୁନି। ଆଉ ଯେଉଁ କହୁଛନ୍ତି ଯଦି ଲଭ୍ କରିଛି, ତା ସହିତ ଆମ ଲାଇଫ୍ ଜଡ଼ିତ ଥିଲା, କ'ଣ ତୁମ ସହିତ ସିଏ ଆଟାଚ୍ ଥିଲା? ତୁମ ସହିତ କ'ଣ ତା ବଡି ଜଏଣ୍ଟ ହେଇକି ଅଛି କି? ସେମିତି ନାହିଁ। ଆରେ ଯିଏ ତୁମକୁ ଜନ୍ମ କରୁଛି, ସିଏ ହିଁ ବହୁତ ବଡ଼ କଥା। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ, ମାନେ କେବେ ମାନେ ଯଦି କେହି ଲଭ୍ କରିଛ ବା ମନରେ ଦୁଃଖ ଅଛି, ମୁଁ ମାନୁଛି କଷ୍ଟ ଥିବ, ତ ସେଇ କଷ୍ଟଟା ନା ସାଙ୍ଗସାଥି ପାଖରେ କୁହନି। କାରଣ ଆଜି ବି ସାଙ୍ଗସାଥି ଅଛନ୍ତି, କାଲି ନଥିବେ। ତୁମ ଆଗରେ ଅନ୍ୟ ଜଣଙ୍କ ଯାଇ ମଜା କୁଡ଼ିଆ ଦେଖ, ସେ କେଉଁଟା କାନ୍ଦୁଥିଲା।
ତ ନିଜ ଭଉଣୀ ଅଛି ଘରେ, ଭଉଣୀକି କୁହ। ମୁଁ ବି ନିଜେ ମୋ ଭାଇର ଯେତେବେଳେ ବ୍ରେକଅପ୍ ହେଇଥିଲା, ତ ମୁଁ ଲଭ୍ କେବେ କରିନି, କିନ୍ତୁ ମୋ ଭାଇ ଯେତେବେଳେ କାନ୍ଦୁଥିଲା, ମାନେ ତା ଲଭ୍, ମାନେ ମୁଁ ଯେତେବେଳେ ସ୍କୁଲ ଟାଇମ୍ରେ ପାଠ ପଢ଼ୁଥିଲି, ମୋ ଭାଇ ମାନେ ଭାଇର ବ୍ରେକଅପ୍ ହେଇଯାଇଥିଲା, ଭାଇ ଏମିତି କାନ୍ଦୁଛି ଆଉ ମୋତେ ସେ ସବୁ କଥା କୁହେ। ଆଉ ମାନେ ମୁଁ ଲଭ୍ ନ କରିକି ବି ତା କଷ୍ଟ ଦେଖିକି ମୁଁ କାନ୍ଦିଥିଲି। ମୋ ଭାଇ ବି ଏଇସବୁ ଭିତରେ ଗତି କରିଛି। ତ ମୁଁ ସେଇଟାକୁ ଦେଖିକି ଆଜି ଜଷ୍ଟ ଗୋଟେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ, ସେମିତି ଲାଇଫ୍ରେ କିଛି ନାହିଁ। ବାପ ମା ଅଛି ନା, ବାପାକୁ କିଣି କହିହୁଏନି, କିନ୍ତୁ ମେ ବି ଜଣେ ଜଣଙ୍କ ଘରେ ମାଆକୁ ବି କହିହୁଏନି। ତ ଭଉଣୀ ଅଛି ନା, ଭଉଣୀ ଠାରୁ ବଡ଼ ଜିନିଷ ଭାଇ କିଛି ନାହିଁ। ଭଉଣୀକି କୁହ। ଆଉ ଯଦି ବି ଘରେ ଘରେ ଭଉଣୀ ମା ମାନେ ଯେଉଁମାନେ ଝିଅମାନଙ୍କ କଥା କହୁଛି, ଯଦି ଭାଇମାନଙ୍କୁ ତ କହିହେବନି, ମେ ବି ବହୁତ ଭାଇମାନେ ସପୋର୍ଟ କରନ୍ତିନି, କିନ୍ତୁ କେବେ କାନ୍ଦିକି ତାଙ୍କୁ କହିକି ଦେଖ ଯେ ହଁ ଭାଇ, ମୋର ବ୍ରେକଅପ୍ ହେଇଛି ଏଇ ପିଲାଟା ସହିତ, ଏଇ ପିଲାଟା ସହିତ। ଆଉ ସିଏ ଯଦି ତା ମାରିକି ତା ଫଡ଼ିଆ ନ ଭାଙ୍ଗିଦେବ, ମୋତେ ତ କହିବ। ଆଉ ବହୁତ ସପୋର୍ଟ କରିବେ, କେବେ ବି କାନ୍ଦିବା ପାଇଁ ଘର ଲୋକ ଦେବେନି। କିନ୍ତୁ ଆମେ କ'ଣ କରନ୍ତି, ଯିଏ ଆମ ନିଜର ଲୋକ ଘର ଭିତରେ, ଆମେ ସେମାନଙ୍କ ସହିତ ମିଶନ୍ତିନି, କଥା କୁହନ୍ତିନି। କିନ୍ତୁ ଯିଏ ବାହାରେ ଲୋକ, ତା ସହିତ ମିଶନ୍ତି, କଥା କୁହନ୍ତି। କିନ୍ତୁ ଅରିଜିନାଲ ମାନେ ଠିକ୍ କାମ ବେଳେ କିଏ ଆସେ ସାଙ୍ଗରେ, ମାନେ କିଏ କାମ ଦିଏ? ସେଇ ନିଜ ଘର ଲୋକ କାମ ଦିଅନ୍ତି। ତ ଏସବୁ ମାମଲାରେ ନ ପଡ଼ି ନିଜ କ୍ୟାରିୟରକୁ ପ୍ରଥମେ ଧ୍ୟାନ ଦିଅ। କ୍ୟାରିୟର ଥିଲେ, ଟଙ୍କା ଥିଲେ ଆଜିକାଲି ଦୁନିଆରେ ସବୁ ହୁଏ। ମୋର ବି ଭିଡ଼ିଓ ସବୁ ଅଲଗା ଭିଡ଼ିଓ ଅଛି, ଯାକି ଦେଖନ୍ତୁ। ଆଜିକାଲି ଦୁନିଆରେ ଯେହେତୁ ସକ୍ସେସ୍ କ୍ୟାରିୟର ନାହିଁ, ଯେଉଁ ତୁମେ କହୁଛ ଲଭ୍ କରୁଛ, ଲଭ୍ କରୁଛ, ଗଭର୍ଣ୍ଣମେଣ୍ଟ ଜବ୍ ବାଲା ଆସିବା କେଉଁଠି ଦେଖିବା, ତୁମର ଘର ଲୋକ ରାଜି ହେବେ? ସମସ୍ତେ ଚାହେଁ ତାର ଗୋଟେ ଭଲ ଘର ହେଇଥାଉ, ଟିକେ ଭଲ ଇନକମ୍ ହେଇଥାଉ। ତ ପ୍ରଥମେ ଯାହାକୁ ବି ଭଲ ପାଉଛ କି ଯାହା କରୁଛ, ପ୍ରଥମେ ଭଲ ଇନକମ୍ କରିଥିବା ଦରକାର। ତାପରେ ନୁହଁ, ସେମିତି କିଛି ନୁହଁ। ତ ଘରେ ଏଜ୍ ଅଛି, ମାନେ ବାପା ମା ଅଛନ୍ତି ଭାଇ, ସେମାନେ ବି ଜନ୍ମ କରୁଛନ୍ତି, ସେମାନଙ୍କର ବି କିଛି ଆଶା ଇଚ୍ଛା ଅଛି। ଆଉ ଭଉଣୀ ବି ଗୋଟେ ଥିବ ଯଦି ଘରେ, ତାର ବି କିଛି ଇଚ୍ଛା ଥିବ। ଆଉ ଭଉଣୀମାନେ ସେମିତି ଭୁଲ ଜମାରୁ କରନ୍ତିନି। ମେ ବି ଆଜିର ଗୋଟେ ଛୋଟ ମେସେଜ୍ ଥିଲା ଏଇଟା, ଭାଇ ଭୁଲ କାମ କରନି। କାରଣ ତମେ ହୁଏ ତମେ ବି ମାନେ ଯେଉଁମାନେ ପଢ଼ିଛନ୍ତି, ତ ତମେ ଭାବୁଛ କି ମୁଁ ସୁଇସାଇଡ଼୍ କରିଦେବି, ଭେନ୍ କାଟିଦେବି, କିନ୍ତୁ ତମେ ଭାବିଛ ତମର କେବେ ମାନେ ତମେ ତ ମାନେ ହେଲା ଧର ମେ ବି ତମେ ଡେଥ୍ କରିବା ପାଇଁ ଚେଷ୍ଟା କରୁଛ, କିନ୍ତୁ ଡେଥ୍ ଭାଇ ତମକୁ ଜନ୍ମ ଦେଇଥିଲା କିଏ? ତମ ଜୀବନ ବି ତମର ନୁହେଁ। ଏ ଯେଉଁ ଜୀବନରେ ବା ହାଡ଼ ମାଂସ ଧରିକି ତମେ ବୁଲୁଛ, ସେ ଶରୀର ବି ତମର ନୁହଁ। କାରଣ ସେ ଶରୀରକୁ ବଢ଼େଇବା ପାଇଁ ଜଣେ ମା 24 ଘଣ୍ଟା ରୋଷେଇ ଶାଳାରେ ବସିକି ରହୁଛି। ତମେ ଦିନେ କେବେ ପଚାରୁଛ ମାଆକୁ କଷ୍ଟ ହେଇଛି କି ନାହିଁ? ତ ଅନ୍ୟ ଝିଅ ପାଇଁ କି ଅନ୍ୟ କେଉଁ ପୁଅ ପାଇଁ ତମେ କ'ଣ ପାଇଁ ତମ ଜୀବନ ନଷ୍ଟ କରୁଛ? ଭାଇ, ଘର ଅଛି, ବିନ୍ଦାସ, ବାପ ମା ଭାଇ ବହୁତ ଶାନ୍ତିରେ ଶାନ୍ତି ସୁଖରେ ବଞ୍ଚ। ତ ତମେ ହଠାତ୍ ଧର ଛାତରୁ ଡେଇଁ ପଡ଼ୁଛ କି ବ୍ଲେଡ଼ ଫ୍ଲେଡ଼ କାଟି ଦେଉଛ, ଭାଇ ଯେତେବେଳେ ତମ ଦେହ ଖରାପ ହେବ ନା, ତମ ଭଉଣୀ ଛଡ଼ା ରାତି ଅନିଦ୍ରା ହେବା ପାଇଁ ତମ ପାଖରେ କେହି ନଥିବ। କି ତମ କିଛି ହେଇକି ତମ ଯଦି କିଛି ହେଇଯାଉଛି କି ସେଇ ପ୍ରେମିକ କି ସେ ପ୍ରେମିକା ଆସିବନି ତମକୁ ଦେଖା କରିବା ପାଇଁ। ନିଜ ମା, ଭଉଣୀ ଆଉ ଭାଇ ସେଇ ହସ୍ପିଟାଲରେ ମାନେ ନିଜ ତମ ପ୍ରେସକ୍ରିପସନ୍ ଧରିକି ଏ ସାର୍ଙ୍କ ପାଖରୁ ସେ ସାର୍, ସେ ସାର୍ଙ୍କ ପାଖରୁ ଏ ସାର୍ ଦୌଡ଼ି ହେଉଥିବେ। ତ ଘର ପାଖରେ ରାତିରେ ମାନେ ମା ହିଁ ତୁମର ସବୁ ସେବା କରିବ। କୌଣସି ସ୍ତ୍ରୀ ବା କୌଣସି ଲଭର ବା ତୁମେ ଯେଉଁ ଭାବୁଛ ମୁଁ ଯାହାକୁ ବାହା ହେଲା ପରେ ସିଏ ମାନେ ଯାହା ମୋର ସବୁ କିଛି କରିବ, ସେମିତି କିଛି ନାହିଁ। ସେ ସମସ୍ତେ ଘିଁ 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 ହେଉଥିବେ, ଏ ହେ ଗନ୍ଧେଇଲା, ଇଏ ହେଲା, ସିଏ ହେଲା। କିନ୍ତୁ ଭାଇ, ଯିଏ କରିଛି ସେ ଜାଣିଛି। ଆଉ ମୁଁ ଏସବୁ ରିଲେଟେଡ଼ ୟା ସହିତ, ତ ସେଥିପାଇଁ କହୁଛି, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ନିଜର ମତ ଦେବାକୁ ଜମାରୁ ଭୁଲିବେନି। ତ ଏମିତି ଭୁଲ କରନ୍ତୁନି ମୋ ଭାଇ ଭଉଣୀମାନେ। ଲାଇଫ୍ ପୁରା ବିନ୍ଦାସ ଅଛି, କେତେ 2 ଦିନର ଜୀବନ, ହସ ଖୁସିରେ ସମସ୍ତେ ରୁହେ। ଜୟ ଜଗନ୍ନାଥ କୃପାରୁ ସମସ୍ତେ ଭଲ ରୁହନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେଇ ହ୍ୱାଇଟ୍ କଲର୍ ବଟନ୍କୁ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।